ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ଗେଙ୍ଗୁଟିଆ ଗାଁରେ ଗତ ରାତିରେ ଅଗ୍ନିକାଣ୍ଡ ଘଟି ଅନାମ ଚରଣ ଜେନାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ରାତିରେ ଅନାମ ଚରଣ ଜେନା ଦୁଇ ନାତି ଓ ଝିଅ ସହ ଖାଇସାରି ଘରେ ଶୋଇଥିବା ସମୟରେ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘରଟି ଜଳିବାରୁ ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଡାକିବା ସହିତ ଖଇରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଖଇରା ଅଗ୍ନିଶମ ଗାଡ଼ି ଖରାପ ହୋଇଛି ବୋଲି କହି ଆସିନଥିଲେ। ପରେ ଆଗରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ନଗଦ 7000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ବଡ଼ ନୂଆଗାଁ ପଞ୍ଚାୟତ ଅଧୀନ ଗେଙ୍ଗୁଟିଆ ଗାଁରେ ଗତ ରାତିରେ ଅଗ୍ନିକାଣ୍ଡ ଘଟି ଅନାମ ଚରଣ ଜେନାଙ୍କର ଦୁଇ ବଖରା ଘର ସମ୍ପୂର୍ଣ୍ଣ ଜଳିଯିବା ସହିତ ଘରର ସମସ୍ତ ଆସବାବପତ୍ର ପୋଡ଼ି ନଷ୍ଟ ହୋଇଯାଇଛି। ରାତିରେ ଅନାମ ଚରଣ ଜେନା ଦୁଇ ନାତି ଓ ଝିଅ ସହ ଖାଇସାରି ଘରେ ଶୋଇଥିବା ସମୟରେ ଘରେ ହଠାତ୍ ନିଆଁ ଲାଗିଯାଇଥିଲା। ଘରଟି ଜଳିବାରୁ ଗ୍ରାମବାସୀମାନେ ଦେଖି ପରିବାର ଲୋକଙ୍କୁ ଡାକିବା ସହିତ ଖଇରା ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ହେଲେ ଖଇରା ଅଗ୍ନିଶମ ଗାଡ଼ି ଖରାପ ହୋଇଛି ବୋଲି କହି ଆସିନଥିଲେ। ପରେ ଆଗରପଡ଼ା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲା। ହେଲେ ସେତେବେଳକୁ ଘରଟି ସମ୍ପୂର୍ଣ୍ଣ ଜଳିଯାଇଥିଲା। ଅଗ୍ନିକାଣ୍ଡର କାରଣ ଅସ୍ପଷ୍ଟ ଥିବାବେଳେ ଘରେ ଥିବା ଲକ୍ଷାଧିକ ଟଙ୍କାର ଆସବାବପତ୍ର ସହିତ ନଗଦ 7000 ଟଙ୍କା ପୋଡ଼ି ନଷ୍ଟ ହୋଇଯାଇଥିବା ସୂଚନା ମିଳିଛି। ବାଲେଶ୍ୱର ସିମୁଳିଆରୁ ଆନନ୍ଦ କୁମାର ବେହେରାଙ୍କ ରିପୋର୍ଟ, ସକାଳ ଖବର।